ଆଜି କାହାର ବାର୍ଥଡେ ପାର୍ଟିରେ ଏତେ ସାରା ମଜାମସ୍ତି ହେଲା। ଜୟ ଜଗନ୍ନାଥ everyone, welcome to my another video. ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଶନି ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ମୋ ପିଉସୀ ଘରକୁ ଯାଇଥିଲି। ଆଜି ପୁଣି ପିଉସୀ ଘରୁ ଚାଲି ସିଧା ମାଉସୀ ଘରୁ, କାହିଁକି ନା ଆଜି ହେଉଛି ମାଉସୀ ଝିଅ ବାର୍ଥଡେ। ଆଉ ମାଉସୀ ଘରଟା ପିଉସୀ ଘର ପାଖରୁ ମାତ୍ର କିଛି କିଲୋମିଟର ଡିଷ୍ଟାନ୍ସ। ଆଉ ଗଲାବେଳେ ବାଟରେ କିଛି ସୁଇଟ୍ସ ଆଉ ବାର୍ଥଡେ ଗାର୍ଲ ପାଇଁ ଚକୋଲେଟ୍ ଧରି ଚାଲି ସିଧା ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡରେ ବସି ବସି ଜୋରେ ଗରମ ଲାଗିଲା, ସେଥିପାଇଁ ଭାବିଲି ଯାଉଛି କସମ ବଜାର ଭିତରେ ଟିକେ ବୁଲି ସେଠୁ କିଛି ସପିଂ କରେ କି ନ କରେ, ଆଟଲିଷ୍ଟ ଗରମରୁ ତ ବଞ୍ଚିଯିବି। ଭିତରୁ ଯାଇକି ବୁଲାବୁଲି କରି କଣ ସବୁ କଲେକ୍ସନ ନୂଆ ନୂଆ ଆସେ ତାକୁ ଟିକେ ଦେଖ। କଲେକ୍ସନ ଗୁଡ଼ା ଏତେ ଖାସ୍ ନଥିଲା, ସେଥିପାଇଁ ମତେ କିଛି ପସନ୍ଦ ଆସିଲାନି। ତାପରେ ସେଠି ଆଉ କିଛି ସମୟ ବୁଲାବୁଲି କରି ସିଧା ପଳେଇ ଆସିଲି ଗୋଟେ ଲସି ଦୋକାନ। ଆଉ ଲସି ଦୋକାନ ଯାଇ ସେଠି ଗୋଟେ ରାବିଡି ଲସିର ଅର୍ଡର ଦେଇଥିଲି। ଆଉ ଲସିଟା ପୁରା ଜବରଦସ୍ତ। ଏପଟେ ଲସି ପିଇବୁ, ସେପଟେ ତାଙ୍କ ଯମ ବସ ଆସି ପହଞ୍ଚିଗଲାଣି। ତାପରେ ଲସିଟା ପିଇଦେଲି ଆଉ ଯାଇ ବସି ପଡ଼ିଲି ସିଧା ତାଙ୍କ ଯମ ବସ। ଦେନ୍ କିଛି ସମୟ ପରେ ଯାଇ ପହଞ୍ଚିଗଲି ମାଉସୀ ଘରେ। ମାଉସୀ ଘରେ ଯାଇ ପହଞ୍ଚି ଦେଖେ ତ ଝିଅ ଜନ୍ମଦିନ ପାଇଁ ଜୋରଦାର ପ୍ରିପାରେସନ ଚାଲିଛି। ଫାଷ୍ଟ ସେଠି ପହଞ୍ଚି ସମସ୍ତଙ୍କୁ ମୁଣ୍ଡିଆ ମାରି ଟିକେ ସମୟ ଯାଇ ରେଷ୍ଟ ନେଇଛି ନା ଇଏ ଆସି ପହଞ୍ଚିଗଲା ମୋ ପାଖରେ। ଇଏ ହେଲା ମୋ ମାଉସୀ ତା ସାନ ଝିଅ, ଆଉ ନାଁ ହଉଛି ସୁନୁଲ, ବଟ୍ ମୁଁ ଆକୁ ଗେହ୍ଲାରେ ଡାକି ଗଧେଇ। ମୁଁ ବସିଥିଲି, ହଠାତ୍ ଆସିଲା, ମୋ ଉପରେ ବସିପଡ଼ିଲା। ଆଉ ବସି ପଡ଼ି କେମିତି ଖିଟମିଟ ଚଲେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଇଏ ହେଲା ମୋ ମାଉସୀର ବଡ ଝିଅ, ମାନେ ବାର୍ଥଡେ ଗାର୍ଲ, ଯାହାର ଆଜି ବାର୍ଥଡେ। ସନ୍ଧ୍ୟାରେ କେକ୍ ମୋଡ ପାଇଁ ସେ ଦିନ 4ଟା ମୁଣୁ ତାର ପ୍ରିପାରେସନ ଚଲେଇଛି। ଦେନ୍ ସେପଟେ ମୁଁ ଟିକେ ଯାଇ କାମରେ ସମସ୍ତଙ୍କୁ ହେଲ୍ପ କରିଦେଲି, କାହିଁକି ନା ଏପଟେ ସନ୍ଧ୍ୟା ହେଇଗଲାଣି ଆଉ ସେଲିବ୍ରେସନ ଟାଇମ ବି ହେଇଗଲାଣି। ସେଥିପାଇଁ ଜଲ୍ଦି ଟିକେ ସରିବା ପାଇଁ ଟିକେ ହେଲ୍ପ କରିଦେଲି। ଆଉ ସେଠି କାମ ସାରି ମୁଁ ଆମ ବଡ ମାଉସୀ ଯୋଉ ସେଲିବ୍ରେସନ ପାଇଁ ଡେକୋରେସନ କାମରେ ଲାଗି ପଡ଼ିଲୁ। ଆଉ ଡେକୋରେସନଟା ବି ଏତେ ବଡ ଆକାର ନୁହଁ, ନର୍ମାଲ, ସେଥିପାଇଁ ଆମେ ଟିକେ ଜଲ୍ଦି କାମଟା ସାରିଦେଲୁ। ଆଉ ଇଏ ଥିଲା ଡେକୋରେସନ ଫାଇନାଲ ଆଉଟପୁଟ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟ ନିହାତି ଜଣେଇବେ। ଏପଟେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଆସି ପହଞ୍ଚିଗଲେଣି ସେଲିବ୍ରେସନ ପାଇଁ। ଆଉ ସେପଟେ ବାର୍ଥଡେ ଗାର୍ଲ ବି ସେଲିବ୍ରେସନ ପାଇଁ ପୁରା ରେଡି। ଦେନ୍ ଆଉ ଜମା ବି ଲେଟ୍ ନ କରି ସେଲିବ୍ରେସନ ଷ୍ଟାର୍ଟ ହେଇଗଲା। ବାର୍ଥଡେ ପାର୍ଟି ଯାହାର ବାର୍ଥଡେ ଥିବ, ତା ସହିତ ଏମିତି ଫଟୋ ଉଠେଇବେ କି ଯେମିତି ତାକୁ କିଛି ସମୟ ପାଇଁ ଫିଲ୍ ହେବ ସେ ଗୋଟେ କୋଉ ବଡ ସେଲିବ୍ରିଟି। ଛାଡ଼ ସେ କଥା, ଏପଟେ କେକ୍ କଟିଂ ବି ଷ୍ଟାର୍ଟ ହେଇଗଲା। ଆଉ କେକ୍ କଟିଂ ବେଳେ ଛୋଟ ପିଲାମାନଙ୍କର ଖୁସି ଦେଖି ପୁରା ମନ ଖୁସି ହେଇଯାଏ। ଠିକ କହିଲି ନାହିଁ, କମେଣ୍ଟ ମଧ୍ୟ ନିହାତି ଜଣେଇବେ। ଦେନ୍ କେକ୍ କଟିଂ ପରେ ସମସ୍ତଙ୍କୁ କେକ୍ ଖୁଆ ଖୁଇ, କେକ୍ ନେସା ନେସା, ଜାଣିଥିବ ତ ବାର୍ଥଡେ ପାର୍ଟି ଯେମିତି ସବୁ ହୁଏ। ଆଉ ସେ ସବୁ କାର୍ଯ୍ୟକ୍ରମ ଭଲରେ ଭଲରେ ସରିଗଲା। ତାପରେ ଖାଇବା ପିଇବା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲା। ଆଉ ଖାଇବା ପିଇବା ଟାଇମରେ ଦବା ନେବା ବେଳେ ଯିଏ ତାର ଯାହା ଦଉ କି ନ ଦଉ, ଇଏ ଆମର ବାନ୍ତୁଳି ହରଣ ବି ଯାହା ବି ହଉ ଗୋଟେ ଆଇଟମ ନେଇ ସେ ସମସ୍ତଙ୍କୁ ଦବା ନେବା କରିବେ, ଏଟା ତାର ଗୋଟେ ଖୁସି। ଆଉ ତାପରେ ମୁଁ ବି ଟିକେ ପିଲାମାନଙ୍କୁ ଦବା ନେବାରେ ହେଲ୍ପ କରିଦେଲି। ଦବା ନବା ସାରି ପିଲାମାନେ ଖାଇ ଖୁଇ ସାରି ଘରକୁ ଗଲା ପରେ ମୁଁ ଆଉ ଜମା ଲେଟ୍ ନକରି ବସି ପଡ଼ିଲି ପତ୍ର ପକେଇ। ଆଉ ଆଇଟମ ଗୁଡ଼ା କିଛି ଏମିତି ସବୁ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏତେ ସାରା ଖାଇବା ମୁଁ ଏକା ବି ଖାଉନାହିଁ, ମୁଁ ଆଉ ମୋ ବଡ ମାଉସୀ ଯାଉଛି ବାର୍ଥଡେ ଗାର୍ଲ, ଆମେ ଏଇ ତିନି ଜଣ ହିଁ ବସି ଗୋଟେ ଥାଳିରେ ବାଢି ଆଣି ଖାଉଥିଲୁ। ଆଉ ଆଜିର ବାର୍ଥଡେ ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।